ଆପଣମାନେ ଦେଖୁଥିବେ, ଖଗେନ୍ଦ୍ର ମହାପାତ୍ରର ପାର୍ଥିବ ଶରୀର ଆସୁଛେ। ଯେତିକି ଗାଁ ପାଖେ ପାଖେ ଆଉଛେ, ହେତ୍କି ବି ପୀଡ଼ା ଦେଇ ହେଇଛେ, ଗାଁରେ ଶୋକାକୁଳ ପରିବେଶ ହେଇଛେ। ଆଉ ଆମକୁ ବି ବହୁତ ଦୁଃଖ ଲାଗୁଛେ ଇ ଜିନିଷ ଦେଖିକରି। ମାନେ ଜୁଆନ ପୁଅଟେ ଯାଇଛେ, ମାନେ ଗାଁର ବି ଶୋକାକୁଳ ପରିବେଶ ହେଇଛେ। ମାର ତ ଧୈର୍ଯ୍ୟ ନାଇନ, ଫାଟି ଯାଉଛେ। ଆଜି ଦେଶ ଗୋଟେ ଜୁଆନ ପୁଅକେ ହରେଇଛେ, ତାର ସାଙ୍ଗେ ସାଙ୍ଗେ ଗୋଡ଼ଭଗା ଗାଁ ବି ହରେଇଛେ, ତାର ସାଙ୍ଗେ ସାଙ୍ଗେ ଯେନ୍ ମା ହରେଇଛେ, ତାର ବେଦନା ଦେଖିଲେ ସହି ନାଇଁ ହେବାର୍। ଆସୁନ୍ ଦେଖୁନ୍।
ଖଗେନ୍ଦ୍ର ଭାଇ ଅମର ରହେ! ଅମର ରହେ, ଅମର ରହେ! ବୀର ମାଟିର ବୀର ପୁଅ ଅମର ରହେ! ଅମର ରହେ, ଅମର ରହେ! ବୀର ମାଟିର ବୀର ପୁଅ ଅମର ରହେ! ଅମର ରହେ! ଜୟ ଯବାନ! ଜୟ କିଷାନ! ଜୟ ଯବାନ! ଜୟ କିଷାନ! ବନ୍ଦେ! ମାତରମ୍! ବନ୍ଦେ! ମାତରମ୍!
ଖଗେନ୍ଦ୍ର ମହାପାତ୍ର ଭାଇ ମୁଇଁ ବହୁତ ଖରାପ ଲାଗୁଛେ ମତେ। ପହିଲା ମୋର୍ ନିକେ ଫୋନ୍ ଆସିଥିଲା, କହିଲେ କି ତୁମେ କିଏ କହୁଛ ବୋଇଲେ, ମୁଇଁ ଅନିଲ ମହାପାତ୍ର କହୁଛେ ବୋଇଲି, ମୁଇଁ BSF କ୍ୟାମ୍ପନୁ କହୁଛେ କହିଲେ। ବେଲେ ମୁଇଁ କହିଲି ହଁ, ମୁଇଁ ଖଗେନ୍ଦ୍ର ମହାପାତ୍ର, ତୁମେ କିଏ ଲାଗବ କହିଲେ। ବେଲେ ମୁଇଁ କହିଲି ମୁଇଁ ତାର୍ ଭାଇ ଏ କହିଲି। ବେଲେ ମତେ କହିଲେ ବହୁତ ଦୁଃଖର ସହିତ କହିବାର, ହିନ୍ଦୀ ଥି କହିଲେ, ବହୁତ ଦୁଃଖର ସହିତ କହିବାର୍କେ ପଡୁଛେ, ଆଉ ଖଗେନ୍ଦ୍ର ମହାପାତ୍ର ଆଉ ଆମର୍ ସାଙ୍ଗେ ନାଇଁନ, ସେ ଡେଥ୍ ହେଇଯାଇଛନ୍। ଆଉ ତୁମେ ଧୈର୍ଯ୍ୟ ଧର, ଆଉ ଘର ଲୋକ ବି ଧୈର୍ଯ୍ୟ ଧରିକରି ରଖ, ଆମେ ପୁରା ତାକୁ ସମ୍ମାନ ସହିତ ତୁମର ଘରକେ ପହଞ୍ଚାମୁ।
12-13 ବରଷ ହେଲା ଏଇଟା।
ଲାଷ୍ଟ ଟାଇମ୍ କେବେ ଆସିଥିଲେ ଘରକେ?
ଘରକେ କୀର୍ତ୍ତନ ବେଲେ ଆଇଥିଲା, ଫଗୁନ ମାସେ ହୋଲି ବେଲେ ଆଇଥିଲା।
ଏ ତାକର ୱାଇଫ କହୁଛେ କେ ମହାପାତ୍ର ୱାଇଫ। ଦେଇଦିଅ ତ କେ ମହାପାତ୍ର କେ ଟିକେ। ମୁଇଁ କଥା ହେବି ସକାଲୁ ରୁଏ ବେଲି। ହେ ମାଗୋ, ପରେ କା କଥା ହେବ ବେଲେ। ନାଇଁ, ମତେ ଦିଅ, କଥା ହେବି, କଥା ହେବି ବେଲି। ଆଉ କେନ ଅଛନ୍? ଏକ୍ସପାୟାର ହେଇଗଲେ ନା।
ବହୁତ ଭଲ ଥିଲେ ରାହୁଲ। ପରଦିନ ଆମେ କଥା ଲାଗିଥିଲୁ ନୀଲମ ସାଙ୍ଗେ, ପଚରେଇଥିଲୁ ବୋଲେ ରାହୁଲ କେନ୍ତା ଅଛନ୍ ବୋଲିକରି, ଭଲ ଅଛନ୍ ବୋଲି କହିଥିଲେ। ସକାଲେ ଆମର ନିକେ ଫୋନ କଲା, ରାହୁଲ ନାଇନ ବୋଲିକରି।
ମୁଁ ତାର 4 ବର୍ଷିଆ ଛୁଆ ଗୁଟେ ଖାଲି ରଖିକରି ଅଛି। ଖାଲି 4 ବରଷ ହଉଛେ ଛୁଆକେ ବିହା ହେବାର, 5 ବରଷ କି 6 ବରଷ ହଉଛେ ଖାଲି। ତାର କିଏ ନା ନ। 4 ବରଷ ହଉଛେ ଖାଲି, 4 ବର୍ଷିଆ ଛୁଆ ଗୁଟେ ଅଛି। ଏକଲା ଛୁଆ ରଖିକରି ରହୁଥିଲା। ତାଙ୍କର ବାପା ମା ଅଛନ୍ ନା, ପାରର ବୁଢ଼ା ବୁଢ଼ୀ ହେଲେ ତ। ତାପରେ ଯେନ୍ଟା ଦଉଥିଲେ ସବୁ ଏଥି ଚଲୁଥିଲେ, ଯାହା ପଠଉଥିଲେ। ତାର ଛୁଆକେ ଏଇଥର ଆଡମିସନ କରିଥିଲା, କୌଶଲରୁ ପଢ଼ଉଥିଲା, ସବୁ ପଠଉଥିଲେ। ଆରେ ମୋର୍ ବୁଆଲ କେନ୍ତେ ଚଲବା? ମୋର୍ ବୁଆନିର ଆସରା କରବା ଲାଗି କିଏ ନା ନ ଆଉ।
मैं 178 battalion BSF head constable Krishna Kumar, हम रायपुर से आए हैं शहीद का पार्थिव शरीर लेके। तो अभी इनको शोक सलामी दिया जाएगा। पार्थिव शरीर को उनके परिवार, इनके घर में उतार दिया गया है। तो पूरे परिवार, रिश्तेदार जो भी उनका सम्मान में जो भी फूल माला चढ़ाएं।
उसके बाद में जो जैसे आप लोग उचित समझोगे, उसी हिसाब से कार्रवाई किया जाएगा।
आज तो गांव बहुत भीड़ है, दुखित है, तो उसके बारे में क्या कहना चाहिए?
दुख तो सभी को ही है और शहीद का दुख होना भी चाहिए सभी को, सभी देशवासियों को दुख है इसका।
तो अभी ये सब सलामी होने के बाद कितना टाइम ये
सलामी होने के बाद में हम चले जाएंगे बस। सलामी के बाद में वहाँ पे अपने जहाँ दाह संस्कार होता है, उसके हम सलामी देंगे। सलामी देने के बाद में हम चले जाएंगे।
जब एक जवान शहीद होता है तो मरने के बाद गवर्नमेंट उसका फैसिलिटी क्या क्या देता है?
जी। फैसिलिटी तो देखो जी, उच्च अधिकारी बताएंगे इसके बारे में, मेरे को इतना नॉलेज नहीं है।
उसका एक छोटा सा बच्चा है।
जी।
जवान बीवी है।
जी।
उसका बैकग्राउंड पूरा जीरो है।
वो तो सब कुछ सुविधा मिलता है, उसमें कोई वो नहीं है। जो सुविधा होता है, सब फैसिलिटी मिलेगा इनको।
पापा पैरालिसिस भी है।
हाँ जी, बिल्कुल।
तो क्या क्या मिलता है, थोड़ा कृपया आप बताइए।
इतना मुझे नॉलेज नहीं, मैं सही बता रहा हूँ। इसमें अधिकारी साहब या फिर हमारे साहब आए हैं, वो बता सकते हैं।
लेकिन सहायता मिलेगा?
हाँ, बिल्कुल, फुल सहायता मिलेगा। गवर्नमेंट फुल सपोर्ट करता है, बीएसएफ फुल सपोर्ट करता है।
पूरा सब?
हाँ जी, बिल्कुल।
अब ये पेंशन होगा कि नहीं?
हाँ जी, बिल्कुल।
पूरा
जो जो इनको लागू है, जो जो उचित है सरकार की तरफ से और बीएसएफ की तरफ से, वो हमारे अधिकारी सब कार्रवाई करेंगे। कोई पीछे नहीं हटता इसमें।
ଅତାବିରା ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।